ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କର ଏକ 5 ମାର୍କିଆ ଡିସ୍କସନ୍ କରିଥିଲି ଏବଂ ଆଜିର ଭିଡ଼ିଓରେ ଆମେ ଆଉ ଏକ 5 ମାର୍କିଆ ମଧ୍ୟ ଡିସ୍କସନ୍ କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓ ଆପଣମାନେ ଆରାମସେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓର କୋଶ୍ଚିନ୍ କ'ଣ ଦେଇଛି ଆପଣମାନଙ୍କର ନା, ପତ୍ରର କଳେବର କିପରି ହେବା ଉଚିତ? ମାନେ ଗୋଟେ ପତ୍ରଟା ଆକ୍ଚୁଆଲି କିପରି ହେବା ଉଚିତ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆପଣମାନଙ୍କର ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, କ'ଣ ରହିବ ଏହାର ଉତ୍ତର ନା, ଓଡ଼ିଆ ଭାଷାରେ ଆମେ ବିଭିନ୍ନ ପ୍ରକାର ପତ୍ରର ପ୍ରଚଳନ ଅଛି। ତୁମେ ସମୟ ଜାଣିଛ, ଓଡ଼ିଆ ଭାଷାରେ କିଏ କ'ଣ ନା ଆମର କିଏ ନିଜର ଦୁଃଖ ପାଇଁ ପତ୍ର ଲେଖୁଛି, କିଏ ବହି ପାଇଁ ପତ୍ର ଲେଖୁଛି, କିଏ କାହାକୁ ଇନଭିଟେସନ୍ ଦେବା ପାଇଁ ପତ୍ର ଲେଖୁଛି। ବିଭିନ୍ନ ପ୍ରକାର ପତ୍ରର ପ୍ରଚଳନ ଅଛି ଓଡ଼ିଆ ଭାଷାରେ। ତେଣୁ ସାଧାରଣତଃ ଚାରି ଭାଗରେ ସେମାନଙ୍କୁ ସବୁ ବିଭକ୍ତ କରାଯାଇଥାଏ। ଯେଉଁ ପତ୍ରକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଥାଏ। କେଉଁ କେଉଁ ପତ୍ର ନା, ଫାଷ୍ଟ ହେଉଛି ଆମର ବ୍ୟକ୍ତିଗତ ପତ୍ର ଥାଏ, ମାନେ ନିଜର ପର୍ସନାଲ। ସରକାରୀ ପତ୍ର ମାନେ ଗଭର୍ଣ୍ଣମେଣ୍ଟ ପତ୍ର ଥାଏ। ବ୍ୟବସାୟିକ ବା କାରବାରୀ ପତ୍ର, କମର୍ସିଆଲ ଯେଉଁଟା ବିଜନେସ୍ ପତ୍ର ଥାଏ ଆମର। ନିମନ୍ତ୍ରଣ ପତ୍ର, ଯାହାକୁ ଆମେ ଇନଭିଟେସନ୍ କରିଥାଏ, ବାହାଘର ହେଉ, ବ୍ରତଘର ହେଉ, ଯେଉଁ ଇନଭିଟେସନ୍ କରିଥାଏ, ସେସବୁ ପତ୍ର ମଧ୍ୟ ଆମର ଥାଏ। ପତ୍ରର କଳେବରକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପତ୍ରର କଳେବରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ, ଯଥା ଆରମ୍ଭ, ତା ସହିତ ଯେଉଁଟାକି ଆମେ ଶୀର୍ଷ କହୁଛେ, ମଧ୍ୟ ବା ବକ୍ତବ୍ୟ, ମଝିରେ ଯେଉଁଟା ରହୁଛି ମଧ୍ୟ, ତାପରେ ଉପସ୍ଥାପନ, ଶେଷ ବା ଉପସଂହାର। ଏଇଭଳି କେତେ ଭାଗରେ ନା ତିନି ଭାଗରେ ଆମର ବିଭକ୍ତ କରାଯାଇଛି ପତ୍ରର କଳେବରକୁ। ଆରମ୍ଭ ବା ଶୀର୍ଷ, ମଧ୍ୟମ ବା ବକ୍ତବ୍ୟ ଉପସ୍ଥାପନ ଯେଉଁଟା ଆମେ କହୁଛେ, ଏବଂ ଥାର୍ଡ଼ ହେଉଛି ଶେଷ ବା ଉପସଂହାର। ଫାଷ୍ଟ ଆମେ କ'ଣ ଦେଖିବା ନା ଆମର ଆରମ୍ଭ କ'ଣ ହେବା ଦରକାର। ପତ୍ରର ପ୍ରକାର ଅନୁସାରେ ଆରମ୍ଭର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ମାନେ କ'ଣ ନା, କେଉଁ ପତ୍ର ତୁମେ ଲେଖୁଛ, ବ୍ୟବସାୟିକ ପତ୍ର ଲେଖୁଛ, ନିମନ୍ତ୍ରଣ ପତ୍ର ଲେଖୁଛ, ଗଭର୍ଣ୍ଣମେଣ୍ଟ ପତ୍ର ଲେଖୁଛ, ସେଇ ଅନୁସାରେ ତୁମ କ'ଣ ନା ଆରମ୍ଭର ଯେଉଁ ଆରମ୍ଭ ପାର୍ଟଟା ଥାଏ, ମାନେ ଯେଉଁ ପତ୍ରଟା ଯେତେବେଳେ ଆରମ୍ଭ ହୋଇଥାଏ, ମାନେ ସବୁଥିରେ କ'ଣ ନା ସେଥିରେ ସବୁ ପାର୍ଥକ୍ୟ ଦେଖା ଦେଇଥାଏ। ଏହି ବିଭାଗରେ ପତ୍ରର ଉପରି ଭାଗର ଦକ୍ଷିଣ ପାର୍ଶ୍ୱରେ ସ୍ଥାନ ଓ ତାରିଖ ସୂଚିତ ହେବା ସହିତ ବାମ ଭାଗରେ ପ୍ରାପକ ପ୍ରତି ସମ୍ବୋଧନ କରାଯାଇଥାଏ। ଏଥିରେ କ'ଣ ହୋଇଥାଏ ନା ପତ୍ରର ଉପରି ଭାଗରେ କ'ଣ ହୋଇଥାଏ ନା ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ମାନେ କ'ଣ ଏଇପଟଟା ଭିଡ଼ିଓର ମୁଁ ଯେଉଁଟା ତୁମେ ଯେଉଁ ଅନୁସାରେ ଦେଖୁଛ, ଏଗୁଟା ହେଉଛି ଦକ୍ଷିଣ ପଟ, ଏଇଟା ହେଉଛି ତୁମର ବାମ ପଟ। ଏଥିରେ କ'ଣ ହୋଇଥାଏ ନା ଦକ୍ଷିଣ ସ୍ଥାନରେ କ'ଣ ହୋଇଥାଏ ନା ସ୍ଥାନ ଆଉ ତାରିଖ ରହିଥାଏ ଏବଂ ବାମ ଭାଗରେ କ'ଣ ରହିଥାଏ ନା କିଏ ଲେଖୁଛି ତା ବିଷୟରେ ସୂଚନା ଏଠି ରହିଥାଏ। ଏଠି ରହିଥାଏ ତୁମର ପ୍ରାପକ, ଏଠି ତୁମର ଥାଏ ଗ୍ରାହକ। ମାନେ ଏଇ ହିସାବରେ ମୁଁ ତୁମକୁ ବୁଝେଇବାକୁ କହିଦେଉଛି, ବୁଝିପାରୁଛ? ଏଠି ଯିଏ ଲେଖୁଛି ତା ବିଷୟରେ ସୂଚନା ଥାଏ ଏବଂ ଯାହା ପାଖକୁ ଯାଉଛି ଏଠି ତା ବିଷୟରେ ସୂଚନା ଥାଏ, ମାନେ ତାରିଖ ଆଉ ସ୍ଥାନ ବିଷୟରେ ଏଠି ସୂଚନା ରହିଥାଏ। ଏଥା ସହିତ କ'ଣ ନା ଅଭିବାଦନ ମଧ୍ୟ ସେଥିରେ କ'ଣ ନା ଉଲ୍ଲିଖିତ ହୋଇଥାଏ। କେତେକ ପତ୍ରରେ ଉପରି ଭାଗରେ ମଧ୍ୟ ପ୍ରେରକ ଠିକଣା ଏବଂ ବାମ ପାଖରେ ରଖି ତାର ନିମ୍ନରେ ପ୍ରାପ୍ତକର୍ତ୍ତାର ଠିକଣା ଲେଖାଯାଏ। ଆଉ କେତେକ ପତ୍ରରେ କ'ଣ ହୋଇଥାଏ ନା ତାର ଉପରି ଭାଗରେ ସେ ପ୍ରେରକର ଠିକଣା ଥାଏ ଏବଂ ବାମ ପାଖରେ କ'ଣ ରହିଥାଏ ନା ତାର ଯେଉଁ ପ୍ରାପ୍ତକର୍ତ୍ତାର ଠିକଣା ଲେଖାଯାଇଥାଏ। ମାନେ ଉପରି ଭାଗରେ ଆମର ଯିଏ ବି ଲେଖୁଛି ତାର ଠିକଣା ରହିଥାଏ ଏବଂ ପ୍ରାପ୍ତକର୍ତ୍ତାର ଯେଉଁ ମାନେ ଯାହା ପାଖକୁ ଯାଉଛି ତାର ଠିକଣା କେଉଁଠି ଥାଏ ନା ବାଁ ପଟରେ ଥାଏ। କେତେକ ପତ୍ରରେ ଏଭଳି ମଧ୍ୟ ରହିଥାଏ। ତାପରେ କ'ଣ ନା କଳେବର କିପରି ହେବା ଦରକାର ଦେଖିବା। ପତ୍ରର କଳେବର ବକ୍ତବ୍ୟ ଯୁକ୍ତିଯୁକ୍ତ ଭାବରେ ଆମର ପ୍ରକାଶିତ ହୋଇଥାଏ। ଏହି ବିଭାଗରୁ ତଥ୍ୟ ଅନୁଯାୟୀ ଏକାଧିକ ଅନୁଚ୍ଛେଦକୁ କ'ଣ କରାଯାଏ ନା ବିଭକ୍ତ କରାଯାଇପାରେ। ମାନେ କଳେବର ମାନେ ମଝି ପାର୍ଟଟା ଯେଉଁଟା, ସେଥିରେ କ'ଣ ଥାଏ ନା ଏଇ ବିଭାଗକୁ ତଥ୍ୟ ଅନୁଯାୟୀ ଏକାଧିକ ଅନୁଚ୍ଛେଦରେ ବିଭକ୍ତ କରାଯାଇଥାଏ। ମାନେ କ'ଣ ତୁମେ ଲେଖୁଛ ସେଇ ଅନୁସାରେ ତାକୁ କ'ଣ ନା ବିଭିନ୍ନ ପ୍ରକାର ଅନୁଚ୍ଛେଦରେ ତାକୁ କ'ଣ କରାଯାଇଥାଏ ନା ବିଭକ୍ତ କରାଯାଇଥାଏ।
କଳେବର ଶେଷାଂଶରେ ଇତି ଲେଖା ହୋଇ ଲେଖକର କ'ଣ ରହିଥାଏ ନା ସ୍ୱାକ୍ଷର ମଧ୍ୟ ରହିଥାଏ। ଏହା ସହିତ କ'ଣ ହୋଇଥାଏ ନା ନମ୍ରତା ସୂଚକ ପଦ ଆବଶ୍ୟକତା ଅନୁସାରେ ଲେଖାଯାଇଥାଏ। ଏହା ସହିତ କ'ଣ ନା କଳେବର ଶେଷାଂଶରେ କ'ଣ ହୋଇଥାଏ ନା ଇତି ଲେଖା ହୋଇ ଲେଖକର ସ୍ୱାକ୍ଷର ମଧ୍ୟ ଥାଏ। ଇତି ଲେଖି ସେମାନେ କ'ଣ ନା ନିଜର ଦସ୍ତଖତ କରନ୍ତିନି, ସେଇ ବିଷୟରେ ଏଠି କହୁଛି। ତାପରେ କ'ଣ ନା ନମ୍ରତା ସୂଚକ ପଦ ଆବଶ୍ୟକତା ଅନୁସାରେ ଲେଖାଯାଇଥାଏ। ବାମ ଭାଗର ସ୍ଥାନ ଓ ତାରିଖର ଉଲ୍ଲେଖ ମଧ୍ୟ ରହିଥାଏ। ବାମ ପଟେ କ'ଣ ହୋଇଥାଏ ଆମର? ବାମ ପଟେ ଏଇପଟେ ଆମର କ'ଣ ହୋଇଥାଏ ଆମର ନା ଆମର କ'ଣ ଥାଏ ନା ସ୍ଥାନ ଆଉ ତାରିଖ ଉଲ୍ଲେଖ ରହିଥାଏ। ଏବଂ ତାରିଖ ଲେଖିଲା ବେଳେ ମାସକୁ ଅକ୍ଷର ଲେଖିବା ଭଲ, ଯଥା 5/8/24କୁ ଅଗଷ୍ଟ 24 ବୋଲି ମଧ୍ୟ କୁହାଯାଏ। ତମେ 5/8/24 ତମେ ଏପରି ଲେଖିପାରିବ, କିମ୍ବା ତମେ କ'ଣ ଲେଖିପାରିବ ନା ଅଗଷ୍ଟ 24 ବୋଲି ମଧ୍ୟ ତମେ ଲେଖିପାରିବ। ଏବେ ତ 25 ପଳେଇ ଆସିଲେ, ତମେ 25 ଲେଖିପାରିବ। ଏଇ ଏକ୍ଜାମ୍ପଲ୍ ଦେଖିକି ମୁଁ ତୁମକୁ କହୁଥିଲି। ଏଇଭଳି ଟାଇପ୍ର ତୁମେ ମଝିରେ ଲେଖିପାରିବ। ତାପରେ ଶେଷରେ କ'ଣ ଲେଖା ହୁଏ ନା ଶେଷ ବା ଅନ୍ତିମ ପର୍ଯ୍ୟାୟରେ ପ୍ରାପ୍ତକର୍ତ୍ତାର ନିର୍ଭୁଲ ଠିକଣା ଲେଖିବାକୁ ପଡ଼େ। ଶେଷରେ କ'ଣ ନା ଯାହା ପାଖକୁ ପଠିଆ ହେଉଛି ତାର ସମ୍ପୂର୍ଣ୍ଣ ଠିକଣା ନିର୍ଭୁଲ ଭାବରେ ଲେଖାଯାଇଥାଏ, ମାନେ ଯେମିତି ଭୁଲ ହେବନି, ନହେଲେ ଚିଠିଟି ତୁମର ଅଟକେଇ କେଉଁଠି ପଡ଼ିକି, ସରି, ତୁମ ପତ୍ରଟି କେଉଁଠି ଅଟକିକି ପଡ଼ିବ ଏବଂ ତା ପାଖରେ ପହଞ୍ଚି ପାରିବ ନାହିଁ। ଏହା ପତ୍ର ଲିଖନର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। କାହା ପାଖକୁ ପଠିଆ ହେଉଛି ସେଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକଣା ଠିକ୍ ନଥିଲେ ପ୍ରାପକ ପତ୍ରଟି ପାଆନ୍ତି ନାହିଁ ଏବଂ ଲେଖକଙ୍କ ଲେଖିବା ମଧ୍ୟ ସବୁ ବୃଥା। ଯଦି ଯେଉଁ ଲେଖାଟା ତୁମେ ଲେଖୁଛ ଠିକ୍ ଲୋକ ପାଖରେ ନ ପହଞ୍ଚିବ, ତାହେଲେ ତୁମ ସବୁ ଲେଖା ବୃଥା ନା ନାହିଁ? ସେଇ ବିଷୟରେ ଏଠି କହିଛି। ଏହି ଭାଗରେ କ'ଣ ନା କେବଳ ପ୍ରାପକଙ୍କର ଠିକଣା ହିଁ ଲେଖାଯାଏ ବା ପ୍ରାପକ ତଥା ପ୍ରେରକ ଉଭୟର ଠିକଣା ଲେଖାଯାଇଥାଏ। ପ୍ରେରକଙ୍କର ଠିକଣା ବାମ ଭାଗରେ ଏବଂ ଦକ୍ଷିଣ ପାର୍ଶ୍ୱରେ ପ୍ରାପ୍ତକର୍ତ୍ତାଙ୍କ ଠିକଣା ଲେଖିବାକୁ ପଡ଼ିଥାଏ। ମାନେ ଯିଏ ପଠଉଛି ତାର ଠିକଣା ଏଇପଟେ ଥାଏ ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ ନା ପ୍ରାପ୍ତକର୍ତ୍ତାଙ୍କ ଠିକଣା ଥାଏ। ଠିକଣା, ନାମ, ଗ୍ରାମ, ଡାକଘର, ଜିଲ୍ଲା ଓ ପିନ୍କୋଡ଼୍ ନମ୍ବର ଲେଖିବା ଉଚିତ। ଠିକଣାରେ କ'ଣ ନା ଫାଷ୍ଟ ନାଁ ରହିବା ଦରକାର, ତାର ଗାଁ ନାଁ ରହିବ, ତାପରେ ଡାକଘର ରହିବ, ଜିଲ୍ଲା ଆଉ ତାର ପିନ୍କୋଡ଼୍ ନିହାତି ରହିବା ଦରକାର। ଏଇଭଳି ଟାଇପ୍ର ତୁମେ ପତ୍ର ଲେଖିଲା ବେଳେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେବା ଦରକାର। ପ୍ରାରମ୍ଭରେ ତୁମେ ରହିବ ଧ୍ୟାନ ରହିବା ଦରକାର, ତାପରେ ତାର କଳେବର ମାନେ ମଝି ପାର୍ଟଟା, ତାପରେ ତାର ଶେଷ ପାର୍ଟଟା। ଯେଉଁ ହିସାବରେ ତୁମେ ଲେଖୁଛ, ଗଭର୍ଣ୍ଣମେଣ୍ଟ ପତ୍ର ହେଉ, ତୁମର ବ୍ୟବସାୟିକ ପତ୍ର ହେଉ, ନିବେଦନ ପତ୍ର ହେଉ, ସେହି ହିସାବରେ ତୁମର ପ୍ରାରମ୍ଭ ଏବଂ କଳେବର ଏବଂ ଶେଷ ସବୁ ଡିଫରେଣ୍ଟ ଡିଫରେଣ୍ଟ ହୋଇଥାଏ। ପ୍ରତ୍ୟେକ ପତ୍ରର ସବୁ ଡିଫରେଣ୍ଟ ହୋଇଥାଏ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଏବଂ ଆଜିର ଭିଡ଼ିଓ ମଧ୍ୟ ଏଇଠି ପରିସମାପ୍ତି ଘଟିଛି। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।